ରାଜଧାନୀ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଏକାମ୍ର କଲେଜ ସମ୍ମୁଖରେ ବାଣଫୁଟାକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଅମରେଶ ନାୟକ। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଶତୃତା ଥିଲା। ଗତକାଲି ବିଳମ୍ବିତ ରାତିରେ ଭୋଜି ଓ ବାଣଫୁଟାକୁ ନେଇ ଅନ୍ୟ ଗୋଷ୍ଠୀର ଜଣେ ଯୁବକଙ୍କ ସହ ଅମରେଶଙ୍କର ବଚସା ହୋଇଥିଲା। ପରେ ଘଟଣାସ୍ଥଳରେ ଅନ୍ୟ ଗୋଷ୍ଠୀର 10 ଜଣରୁ ଉର୍ଦ୍ଧ୍ୱ ଯୁବକ ଆସି ଅମରେଶଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଅମରେଶଙ୍କୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେତେକଙ୍କୁ ସନ୍ଦେହରେ ଆଣି ପୋଲିସ ଥାନାରେ ଅଟକ ରଖିଛି। ଏ ସମ୍ପର୍କରେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
କାଲି ବିଳମ୍ବିତ ରାତିରେ ଗୋଟେ ଇନସିଡେଣ୍ଟ ହେଇଛି ଏୟାରଫିଲ୍ଡ ପୋଲିସ ଷ୍ଟେସନ ଲିମିଟ୍ସରେ, ଯେଉଁଠି ଗୋଟେ ଭୋଜି ହେଉଥିଲା। କିଛି ଲୋକ ଯୁବକ ଭୋଜି କରୁଥିଲେ, ତାଙ୍କର ଗୋଟେ ବଚସା ହେଇଥିଲା, ଗୋଟେ ଇସ୍ୟୁକୁ ନେଇକି ବଚସା ହେଇଥିଲା ଏବଂ ତାପରେ ସଡନ୍ ପ୍ରୋଭୋକେସନରେ ଆରାଉଣ୍ଡ 10 ଟୁ 12 ଲୋକ ସେମାନେ ଆସିକି ଜଣେ ବ୍ୟକ୍ତି ଅମରେଶ ନାୟକ ତାଙ୍କୁ ଆସଲ୍ଟ କରିଥିଲେ ଏବଂ ହସ୍ପିଟାଲ ନେବା ସମୟରେ ତାଙ୍କ ମୃତ୍ୟୁ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ଯାଇକି ଏଭିଡେନ୍ସ କଲେକ୍ସନ୍ କରିଛନ୍ତି ଏବଂ ସାମ୍ପଲ୍ ବ୍ଲଡ଼ ମଧ୍ୟ କଲେକ୍ସନ୍ ହେଇଛି। ଯେଉଁମାନେ ଆକ୍ୟୁଜ୍ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉଛି ଏବଂ ଏଫର୍ଟସ୍ ଆମର ହେଉଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ।